ଯେତେବେଳେ ବାହାନଗା ଦୁର୍ଘଟଣା ହେଇଥିଲା ଆମର ଜୁନ୍ ମାସରେ, ତ ସେତେବେଳେ ଆମ ପାଖକୁ 162ଟି ଡେଡ୍ ବଡି ଆସିଥିଲା ବିଭିନ୍ନ ପର୍ଯ୍ୟାୟକ୍ରମେ 2 ଦିନ 3 ଦିନରେ। 162ଟି ଡେଡ୍ ବଡିରୁ ପ୍ରଥମେ ଆମେ 81ଟି ଡେଡ୍ ବଡି ସେତେବେଳେ ହ୍ୟାଣ୍ଡ ଓଭର କରିପାରିଥିଲୁ, ଯୋଉଟା ଫିଜିକାଲ ଆଇଡେଣ୍ଟିଫିକେସନ, ଡକୁମେଣ୍ଟେସନ ବା ପୋଲିସ ଭେରିଫିକେସନ ମ୍ୟାଚ୍ କଲା ପରେ। ତାପରେ ଯେତିକି ବଡି ରହିଗଲା ଆଉ 81ଟି ବଡି ଆମେ ସେମାନଙ୍କର ଆଇଡେଣ୍ଟିଫିକେସନ ଡିଏନ୍ଏ ଏକ୍ସଟ୍ରାକ୍ସନ ଦ୍ୱାରା କରିଥିଲୁ ଏବଂ ଡିଏନ୍ଏ ଏକ୍ସଟ୍ରାକ୍ସନ ଫଳରେ ସେଥିରୁ 53ଟି ବଡି ମ୍ୟାଚ୍ କରିପାରିଲା ଏବଂ ସେ 53ଟି ବଡି ଆମେ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ଘର ଲୋକଙ୍କୁ। ତାପରେ ଆଉ 28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯେଉଁ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେ ଅନୁସାରେ ଇନଷ୍ଟ୍ରକ୍ସନ ଦିଆଯିବ ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡିକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଆପଣ କଣ ସିବିଆଇ କୁ ହସ୍ତାନ୍ତର କରିବେ ନା ବିଏମସି କୁ ବି କରିପାରିବେ ହସ୍ତାନ୍ତର ବା କଣ?
ଆମେ ସେଇ ଲେଟରରେ କଣ ଲେଖା ହେଇଛି ଦେଖିକି, ଲେଟରରେ ଆମର ଲେଖା ହେଇଛି କି ବିଏମସି ର ଯିଏ ଅଥରିଟି ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ସେଇ ଅନୁସାରେ ଆମର ଅଥରିଟି ବି ଯାହା ଡିସିସନ ନେବେ ଏମ୍ସର, ସେ ଅନୁସାରେ ଆମେ ଆଗକୁ କାର୍ଯ୍ୟକାରୀ କରିବୁ ସେଟା।
ସାର୍, ଏମ୍ସ ପକ୍ଷରୁ କିଛି ଏମିତି ନିଷ୍ପତ୍ତି ନିଆଯାଇଛି କି ଯେ କିଛି ଡେଡ୍ ବଡି ପରୀକ୍ଷା ପାଇଁ ପିଲାଙ୍କ ପାଇଁ ସେମିତି କିଛି ଯୋଜନା ବା ପ୍ରସ୍ତାବ ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। ସେ ଯୋଉ ରିମେନିଂ ବଡି ଯାହା ଅଛି ତା ବିଷୟରେ ଫର୍ଦର ଡିସିସନ ଆମର ଯେମିତି ରଖାଯିବ ବା ଡିସ୍ପୋଜ କରାଯିବ ସେ ବିଷୟରେ କିଛି ନିଷ୍ପତ୍ତି ନିଆଯାଇନି। ଏବେ ବିଏମସିର ଗାଇଡଲାଇନ ଆସିଲା, ସେ ଅନୁସାରେ ଆମେ ଆଗକୁ ସେ ଅନୁସାରେ ନବୁ ଡିସିସନ।
କେବଳ ଆପଣଙ୍କର କାମ ହଉଛି କଷ୍ଟୋଡିଆନ ହିସାବରେ ରଖିଲେ ତାକୁ ଦେଇ ହସ୍ତାନ୍ତର
ଆମେ କେବଳ ହସ୍ତାନ୍ତର କରିବୁ। ବଡିକୁ ଆମେ ପ୍ରିଜର୍ଭ କରିଛୁ ସୁରକ୍ଷିତ ହିସାବରେ, କେମିକାଲ ଦେଇକରି ବା ଆମର କୁଲିଂ ପ୍ରକ୍ରିୟାରେ ଆମେ ଯାହା ଦେଇଛି, ଯେମିତି ଫର୍ମାଲିନ୍ ଏମ୍ବାଲମିଂ କରିକି ଆଉ ତାକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛୁ, ଯେମିତି ବଡି ଆଉ ଫର୍ଦର ଡିକମ୍ପୋଜ ନ ହବ। ତାପରେ ଆମକୁ ଯେମିତି ଇନଷ୍ଟ୍ରକ୍ସନ ଆସିଲା ଆମେ ସେ ଅନୁସାରେ ବଡି ହ୍ୟାଣ୍ଡ ଓଭର କରିବୁ କମ୍ପିଟେଣ୍ଟ ଅଥରିଟି।
ସାର୍, 4 ମାସରୁ ଅଧିକ ସମୟ ହେଇଗଲାଣି, ୟାକୁ ଗୋଟେ ପ୍ରିଜର୍ଭ କରି ରଖିବା ଏକକାଳୀନ ଏତେ ଡେଡ୍ ବଡି, ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଏମ୍ସ ପାଇଁ?
ନିଶ୍ଚିତ ଭାବେ ଆମେ ସାଧାରଣତଃ ଯୋଉ ଆମର ବଡି ଆସେ ଡେ ଟୁ ଡେ ହିସାବରେ, ଆମର ଏଜୁକେସନ ବାଇ ଆନାଟୋମି ଡିପାର୍ଟମେଣ୍ଟ ଯୋଉ ବଡି ଆସେ, ଆମେ ତାକୁ 24 ଘଣ୍ଟା ଭିତରେ ଆମେ ପାଇଲେ ଆମେ ତାକୁ ଏମ୍ବାଲମିଂ କରୁ। କଲେ ଆମେ ସେ ବଡିଟା ବହୁତ ଦିନ ଧରି ରହେ ଏବଂ ବଡିଟା ଇଣ୍ଟାକ୍ଟ ମଧ୍ୟ ଥିବା ଦରକାର। ତେଣୁ ଆମେ ଏଇ ଯୋଉ ଆକୁ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ନେଇଥିଲୁ, ଏତେ ଗୋଟେ ବଡି ଏକକାଳୀନ ନେଇ ତାକୁ ଏମ୍ବାଲମିଂ କରି ଏବଂ ଏମ୍ବାଲମିଂ କଲା ପରେ ମଧ୍ୟ ଆମେ ତାକୁ କାଳେ ଫର୍ଦର ଡିକମ୍ପୋଜ ନ ହବ କଣ୍ଟେନର ମଗେଇ ସେ କଣ୍ଟେନରରେ ଆମେ ଆଜି ପର୍ଯ୍ୟନ୍ତ ରଖି ଆସିଛୁ। ତେଣୁ ସେଇଟା ଆମର ଆଉ ଫର୍ଦର ଡିକମ୍ପୋଜିସନ ହେଇନି। ଏଇଟା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଏବଂ ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଥିଲା।